ହାଇ, ଆଜିର ଭିଡ଼ିଓଟା ମୋର ସେଇମାନଙ୍କ ପାଇଁ ଯେଉଁମାନେ ଗାଁକୁ ବହୁତ ମିସ୍ କରନ୍ତି, ଗାଁର ଖାଇବାକୁ ବହୁତ ମିସ୍ କରନ୍ତି। ଯେମିତିକି ଆମର ଆଳୁ ପୋଡ଼ା। ଆଳୁ ପୋଡ଼ା ଚକଟା କାହାକୁ ନ ଭଲ ଲାଗେ। ଆଉ ତାକୁ ଛାଡ଼ିକି ଆମର ଆମ୍ବଡ଼ାର ଆମେ ବନେଇବା ଚାଟଣୀ। ସୋ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗାଁକୁ ନେଇକି ଯାଉଛି, ଗାଁର ଆମର ଟିପିକାଲ ଖାଇବା। ସୋ ପ୍ରଥମେ ଆମେ ବନେଇବା ଆମ୍ବଡ଼ା ଚାଟଣୀ। ସୋ ସେଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ? ସୋ ଆମେ ସ୍ୱାଦ ଅନୁସାରେ ଲୁଣ ନେବା, ଲଙ୍କା ଗୁଣ୍ଡି, ଜିରା ଗୁଣ୍ଡି ବା ଜିରା ଲଙ୍କା ଗୁଣ୍ଡି ଘରେ ବନେଇକି ହିଁ ରଖିପାରିବେ। ତାପରେ ଆପଣଙ୍କର ହଳଦୀ ଗୁଣ୍ଡି, ଫୁଟଣ, ଶୁଖିଲା ଲଙ୍କା, କଡ଼ି ପତ୍ତା ମାନେ ଭୃସଙ୍ଗ ପତ୍ର, ଆଉ ଆମର ସୋରିଷ ବଟା, ଆଉ ଚିନି, ଗୁଡ଼ ଆପଣ ଅନୁସାରେ ଆପଣ ବାତସ ଯାହା ବି ନେଇପାରିବେ। ସୋ ଏବେ ପ୍ରୋସେସ୍କୁ ଯିବା। ପ୍ରଥମେ ଆମ୍ବଡ଼ା ଗୁଡ଼ାର ଏଇ ଯେଉଁ ଡେମ୍ଫ ଯେଉଁଟା ଥିବ ସେଇ ପଟଟାକୁ କାଟିଦେବେ। କାଟିକି ତାପରେ ତାକୁ ମଝିରୁ ଏମିତି ଦୁଇ ଫାଳ ବା ଚାରି ଫାଳ କରିଦେବେ ସାଇଜ୍ ଅନୁସାରେ। ସୋ ଯଦି ବି ଆମ୍ବଟା ଟିକେ ବୁଢ଼ା ହେଇଯାଇଛି ଚଳିବ, ତାକୁ ଫାଳ କରିଦେବେ। ଫାଳ କରିକି ତାପରେ ତାକୁ ସିଝେଇ ଦେବେ, ନହେଲେ ସେଇଟା କଷା ଲାଗେ। ବୋଉ କୁହନ୍ତି ସେଇଟାକୁ କଷା ଲାଗିବ, ସେଥିଲାଗି ପ୍ରଥମେ ସେଇଟାକୁ ଖାଲି ଗରମ ପାଣିରେ ତାକୁ ସିଝେଇ ଦେବେ। ଦେଖନ୍ତୁ, ମଞ୍ଜି ହେଇଯାଇଥିଲା ନା, ଟାଣ ଟାଣ ଦେଖିପାରୁଥିବେ ଆପଣ। ସୋ ଏଥିରେ ମୁଁ କିଛି ବି ପକାଇ ନଥିଲି, ଲୁଣ ବି ପକାଇ ନଥିଲି, ଖାଲି ଆମ୍ବଡ଼ାକୁ ଜଷ୍ଟ ପାଣିରେ ପକାଇ ତାକୁ ସିଝେଇ ଦେଇଥିଲେ ତା'ର କଷା ଅଂଶଟା ବାହାର କରିବା ପାଇଁ। ତାପରେ ସେଇଟା ସିଝିଗଲା ପରେ କାଢ଼ି ଦେଇଥିଲେ। କାଢ଼ିଲା ପରେ ଆଉ ଗୋଟେ କଡ଼େଇରେ ଆମର ତେଲ ଗରମ କରିଥିଲେ। ତେଲ ଗରମ କରି ସେଥିରେ ଫୁଟଣ ପକାଇଥିଲେ। ଫୁଟଣ ଫୁଟିଲା ପରେ ତାପରେ ଆପଣଙ୍କର ଅଦା ପକାଇଥିଲେ। ସୋ ତାପରେ ଆମର କଡ଼ି ପତ୍ତା ବା ଭୃସୁଙ୍ଗ ପତ୍ର ପକାଇଦେବେ। ଭୃସୁଙ୍ଗ ପତ୍ର ପକାଇଲେ ଗୋଟେ ବଢ଼ିଆ ସ୍ମେଲ୍ ଆସିବ ଆପଣଙ୍କର, ଚାଟିଣି ଚାଟିଣି ଲାଗିବ ନା, ବେଶୀ ଲାଗେ ନା। ଭୃସୁଙ୍ଗ ପତ୍ରର ଯେଉଁ ଫ୍ଲେଭରଟା ରହିଥାଏ ସେଇଟା ପୁରା ଟିପିକାଲ ଚାଟଣିର ଟେଷ୍ଟଟା ମନେ ପକାଇଦିଏ। ତାପରେ ଆମର ସିଝା ଯେଉଁଟା ରହିଥିଲା, ଆମ୍ବଡ଼ା ସିଝାଟା, ସେଇଟାକୁ ସେଥିରେ ପକାଇକି ତାକୁ ମିକ୍ସ କରିଦେବେ। ସୋ ଯେଉଁମାନେ ବାହାରେ ରହୁଛନ୍ତି, କରିପାରୁନାହାନ୍ତି, ମାନେ ଗାଁର ଖାଇବା ଖାଇପାରୁନାହାନ୍ତି, ବହୁତ ଏଇଗୁଡ଼ା ସବୁ ଟିପିକାଲ ଯେଉଁ ଗାଁର ଖାଦ୍ୟ ଗୁଡ଼ା ବହୁତ ମିସ୍ କରନ୍ତି ସମସ୍ତେ। ତ ସେଇମାନଙ୍କ ପାଇଁ ଏଇଟା ଗୋଟେ ଇଜି ରେସିପି। ଆପଣ କିଛି ବି ସେମିତି ଫ୍ୟାନ୍ସି ଜିନିଷ ନାହିଁ, ଆପଣଙ୍କୁ ଆମ୍ବଡ଼ା ମିଳିଯିବ ଏବେ ମାର୍କେଟରେ, ସିଜନାଲ୍ ଫୁଡ଼୍ ସବୁକିଛି ମିଳିଥାଏ। ସୋ ଆପଣ ଆଣିକି ଆରାମସେ କରିପାରିବେ। ସୋ ଏବେ ସେଥିରେ ହଳଦୀ ପକାଇ ଦେଇଥିଲେ ବୋଉ। ହଳଦୀ ପକାଇକି ବି ତାକୁ ଟିକେ ମିକ୍ସ କରିଦେବେ। ତାପରେ କିଛି ସମୟ ପରେ ଆମର ବାତସ ପକାଇଥିଲେ। ସୋ ଆପଣ ଗୁଡ଼ ପକାଇ ପାରିବେ, ଚିନି ପକାଇ ପାରିବେ, ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ ପକାଇ ପାରିବେ। ତାପରେ ତାକୁ ଟିକେ ଭଲସେ ମିକ୍ସ କରିଦେବେ, ସେଟା ମେଲ୍ଟ ହେଇଯିବ। ଚିନି ପକାଇଲେ ବା ଗୁଡ଼ ପକାଇଲେ ବି ସେଇ ସେମ୍ ହିଁ ପ୍ରୋସେସ୍, ତାକୁ ବି ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଦେଖନ୍ତୁ, ୟାର କଲର୍ଟା ଅଲରେଡ଼ି କେତେ ସୁନ୍ଦର ଦେଖାଗଲାଣି, କେତେ ଟେଷ୍ଟି ଲାଗୁଥିବ। ଆଉ ତାପରେ ଆହୁରି ଜିନିଷ ଆଡ଼୍ ହେବାର ଅଛି, ଏଯାଏଁ ସରିନି ସବୁ ପ୍ରୋସେସ୍। ସୋ ଏବେ ଆମର ଯେଉଁ ବେସରଟା, ଯେଉଁ ସୋରିଷ ବଟାଟା ରଖିଦେଲେ, ସେଇଟାକୁ ପକାଇଦେବ ଅଳ୍ପ ଟିକେ ପାଣି ଦେଇକି। ତାପରେ ତାକୁ ଭଲସେ ମିକ୍ସ କରିଦେବ। ତାପରେ 2-3 ମିନିଟ୍, 5 ମିନିଟ୍ ପରେ ଆପଣ ଦେଖିବେ ସେଇଟା ଫୁଟିଗଲା ପରେ ଆପଣ ଜିରା ଲଙ୍କାଗୁଣ୍ଡି ଯେଉଁ କରିକି ରଖିଥିବେ ଘରେ, ସେଇଟା ଭଲ ହେବ, ଭଲ ବାସିବ। ନହେଲେ ଆପଣ ସେମିତି ପ୍ୟାକେଟ୍ ବାଲା ବି ଯଦି ଥିବ ତ ଆପଣ ଜିରା ଗୁଣ୍ଡି ଲଙ୍କା ଗୁଣ୍ଡି ମିଶାଇକି ପକାଇଦେବେ। ତାପରେ ତା'ର ଫ୍ଲେଭରଟା, ତା'ର ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ସୋ ଆପଣ ଜିରା ଲଙ୍କା ଗୁଣ୍ଡି ଘରେ ବନେଇକି ରଖିପାରିବେ, ଇଜି କିଛି ନୁହେଁ। ସାଙ୍ଗେ ସାଙ୍ଗେ ତାୱାରେ ଭାଜି ଦିଅନ୍ତୁ ଆଉ ତାକୁ ଟିକେ କୁଟି ଦିଅନ୍ତୁ, ହେଇଗଲା। ଲଙ୍କା ଗୁଣ୍ଡି ଥିବ ଚଳିବ। ସୋ ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ଆମ୍ବଡ଼ା ଚାଟଣୀ। ସୋ ନେକ୍ସଟ ଆମେ କରିବା ଆଳୁ ପୋଡ଼ା। ସୋ ଆଳୁ ପୋଡ଼ା ପାଇଁ ପ୍ରଥମେ ଆଳୁକୁ ଆପଣ ପ୍ରେସର୍ କୁକର୍ରେ ନର୍ମାଲି ଯେମିତି ସିଝାନ୍ତି ସେମିତି ସିଝେଇ ଦେବେ। ଏଇଟା ଟିକେ ବେଶୀ ସିଝି ଯାଇଥିଲା, ଫିର୍ ବି କିଛି ପ୍ରୋବ୍ଲେମ୍ ହେବନି। ତ ଆପଣ ଯେମିତି ନର୍ମାଲି ସିଝେଇବା କଥା ସିଝେଇ ଦେବେ। ତାପରେ ତାକୁ କାଢ଼ିକି, ପ୍ରେସର୍ କୁକର୍ରୁ କାଢ଼ିକି ଆପଣଙ୍କ ପାଖରେ ଯଦି ପୋଡ଼ିବା ପାଇଁ ଯେଉଁଟା ରହିଥାଏ ଜାଲି ଜାଲିକା ସେଇଟା ଥିବ ଦେନ୍ ବଢ଼ିଆ କଥା, ସେଇଥିରେ ଆପଣ ରଖିପାରିବେ। ନହେଲେ ଆପଣଙ୍କର ଦେଖନ୍ତୁ ଘରୋଇ ଯୁଗାଡ଼ ହିଁ ଗୋଟେ ଆମର ଏଇଟା, ଯେଉଁଥିରେ ପୁରୀ ଛାଣନ୍ତି ଯେଉଁ ସେଇଟା ଥିଲା, ସେଇଟା ରଖିକି ଆମର ଗ୍ୟାସ୍ରେ ତାକୁ ଆମେ ଦେଖିଦେବା। ସୋ ଅଲରେଡ଼ି ଆଳୁ ସିଝି ଯାଇଛି, ଆଉ ତ କଞ୍ଚା ରହିନଥିବ। ତାପରେ ପୋଡ଼ା ଫ୍ଲେଭରଟା ପାଇଁ ସେଇଟାକୁ ଦେଖେଇଦେବନି। ଏମିତି ନୁହଁ କି ପୁରା ହାଇ ଫ୍ଲେମ୍ କରିଦେବା, ସେମିତି କଲେ ଚୋପାଟା ଖାଲି ପୋଡ଼ିଯିବ ଆଉ ପୋଡ଼ା ଟେଷ୍ଟ ସେ ଫ୍ଲେଭରଟା ଆସିବନି। ସୋ ଗ୍ୟାସ୍କୁ ସିମ୍ରେ ରଖିବେ। ସିମ୍ରେ ରଖିକି ସେ ଯେଉଁଟା ବି ଆପଣଙ୍କର ଥିବ ପୋଡ଼ିବା ପାଇଁ ଜିନିଷ ଯଦି ଥିବ, ତାପରେ ରଖିକି ଥୋଇଦେବେ ସିମ୍ରେ। ନହେଲେ ଆମର ଭଳିଆ ଏମିତି ଯୁଗାଡ଼ୁ ଆଇଟମ୍ କିଛି ଥିଲେ ତାରି ଉପରେ ରଖିକି ଆପଣ ତାକୁ ପୋଡ଼ିବା ପାଇଁ ତାକୁ ରଖିଦେବେ ଗ୍ୟାସ୍ ଉପରେ ସିମ୍ରେ। ସୋ ସିମ୍ରେ ରଖିଲେ କ'ଣ ହେବ, ଆଳୁ ଭିତରେ ଯେଉଁ ପାଣିଟା ଥିବ ସେଟା ବି ପାଣିଟା ଯାଇକି ଶୁଖିଲେ ହିଁ, ସେଟା ପାଣିଟା ମରିଲା ପରେ ହିଁ ଯାଇକି ପୋଡ଼ାର ଟେଷ୍ଟଟା ଆସିବ। ନହେଲେ ଉପର ଚୋପାଟା ଖାଲି ପୋଡ଼ିଲେ କିଛି ସେମିତି ଟେଷ୍ଟ ଲାଗିବନି। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଏଇଟା ଖାଇଲେ ଆପଣଙ୍କୁ ଲାଗିବନି, ଆପଣ ଜାଣି ହିଁ ପାରିବେନି କି ଏଇଟା ଆପଣଙ୍କର ସିଝେଇଥିଲେ ସିଝା ଆଳୁ କି ଆପଣଙ୍କର ଚୁଲି ପୋଡ଼ା ଆଳୁ। ହଁ, ଅଫକୋର୍ସ ଚୁଲି ପୋଡ଼ାରେ ଅଲଗା ଟିକେ ରହିଥାଏ, ବଟ୍ ଏଇଟା ଟେଷ୍ଟଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ପୁରା ସେମ୍ ଆପଣଙ୍କୁ ଲାଗିବ। ତାପରେ ମଝିରେ ମଝିରେ ତାକୁ ଏପଟ ସେପଟ କରୁଥିବେ ଦେଖିକି, ଗରମ ଥିବ ପୁରା, ଦେଖିକି ତାକୁ ଏପଟ ସେପଟ କରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଆଉ ସେମିତି ପୋଡ଼ା ଆଳୁର ବାସ୍ନାଟା ବି ଖାଇଲେ ତ ଆପଣ ଜାଣିପାରିବେ। ଅଫକୋର୍ସ ଟେଷ୍ଟଟା ଆପଣଙ୍କୁ ଜଣାପଡ଼ିବନି ଆପଣ ଗ୍ୟାସ୍ରେ ପୋଡ଼ିଛନ୍ତି ବୋଲି। ସୋ ଆପଣ ଏମିତି ମଝିରେ ମଝିରେ ତାକୁ ଟିକେ ଏପଟ ସେପଟ କରୁଥିବେ। ତାପରେ ସେ ପୋଡ଼ା ଆଳୁ ଯଦି ଲଙ୍କା ତ ପୋଡ଼ିକି ହିଁ ଖାଇବେ ନା, ଭାଜିକି ଥୋଡ଼ି ଖାଇବେ, ତାହେଲେ କ'ଣ ରହିଲା ପୋଡ଼ିବାର ମାନେ? ସୋ ଲଙ୍କାକୁ ଏମିତି ମୁଁ ସଣ୍ଡୋସରେ ଧରିକି ଏମିତି ପୋଡ଼ି ଦେଇଥିଲି। ତାପରେ ସୋରିଷ ତେଲ, ଶୁଖିଲା ଲଙ୍କା ପୋଡ଼ା ଆଉ ପିଆଜ ଦେଇକି ତାକୁ ବାଗେଇକି ଚକଟିକି ଭାତ ସହିତ, ପିଠା ସହିତ ଯେଉଁଥିରେ ଖାଇପାରିବେ। ମୁଁ ପିଠା କରିଥିଲି, ଦେଖନ୍ତୁ କେତେ ପତଳା ପତଳା ପିଠା କରିଥିଲି। ସୋ ଆପଣ ପିଠା ସହିତ, ଭାତ ସହିତ, ପଖାଳ ସହିତ ମସ୍ତ ଲାଗିବ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କହିବେ। ଟିପ୍ସ ଗୁଡ଼ା ଯେଉଁମାନେ ଘରୁ ଦୂରରେ ରହୁଛନ୍ତି ସେମାନଙ୍କ ପାଇଁ ଏ ରେସିପି ଗୁଡ଼ା ଥିଲା। ସୋ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। Thank you so much.